ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ରୋଷେଇଆମାନେ ବିଭିନ୍ନ ଦାବି ନେଇ, ଯେଉଁ SC ST school ହେଉ, ଅନ୍ୟାନ୍ୟ ବିଦ୍ୟାଳୟରେ ଯେଉଁ ପାଚିକାମାନେ ଅଛନ୍ତି, ସେମାନେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସରକାର ତାଙ୍କୁ ତୁରନ୍ତ ପୂରଣ କରନ୍ତୁ ଏବଂ ତାଙ୍କର ଯେଉଁ ଦରମା ଅଛି, ସେ ଦରମାକୁ ବୃଦ୍ଧି କରନ୍ତୁ ସରକାର। ତ ଏହିପରି ଭାବରେ ସେମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ। କିଛି ଦିନ ପୂର୍ବରୁ ସରକାର ସେମାନଙ୍କର ଯେଉଁ ମାସିକ ଯେଉଁ ଭତ୍ତା ଅଛି, ତାର ମଧ୍ୟ ବୃଦ୍ଧି କରିଥିଲେ। କିନ୍ତୁ ସେମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ ଏବଂ ରେଗୁଲାର ଆମକୁ ଯେମିତି ସରକାରୀ କର୍ମଚାରୀ ଭଳି ଆମକୁ ଦରମା ଦିଆଯାଉ। ତା ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ଯେମିତି ପେନ୍ସନ୍, ରିଟାୟାରମେଣ୍ଟ ପରେ ଗ୍ରାଚୁଇଟି ଇତ୍ୟାଦିକୁ ନେଇ ସେମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଆସନ୍ତୁ ଦେଖିବା ଆଜିର କ'ଣ ଖବର ଅଛି। ନା, ମଧ୍ୟାହ୍ନ ଭୋଜନ କର୍ମୀକୁ ସରକାରୀ କର୍ମଚାରୀ ଯେଉଁ ମାନ୍ୟତା ଦାବି ତେଜିଲା। ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ କର୍ମଚାରୀ ମାନେ କର୍ମୀ ଅଛନ୍ତି, ସେମାନଙ୍କୁ ସରକାରୀ ଯେଉଁ କର୍ମଚାରୀର ମାନ୍ୟତା ଦେବା ପାଇଁ ଦାବି ବର୍ତ୍ତମାନ ଆହୁରି ଜୋର ଧରିଛି। ତ କ'ଣ ଅଛି ଦାବିଟା, ଆସନ୍ତୁ ଦେଖିବା। ନା, ଓଡ଼ିଶା ମଧ୍ୟାହ୍ନ ଭୋଜନ ଯେଉଁ ପାଚିକା ଓ ସହାୟିକା ସଂଘ CITU ପକ୍ଷରୁ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ସଂଗଠିତ କରାଯାଇଥିଲା। ନିକଟରେ ରାଜ୍ୟ ସରକାର ପାଚିକାମାନଙ୍କ ମାସିକ ଯେଉଁ 2000 ଟଙ୍କା, ଆପଣ ଜାଣିଥିବେ, ସେମାନଙ୍କର ମାସିକ 2000 ଟଙ୍କା ଯେଉଁ ଭତ୍ତାକୁ ବୃଦ୍ଧି କରିଥିଲେ ଏବଂ ଏହା ଅନ୍ୟାୟ ବୋଲି ସେମାନେ କହିଛନ୍ତି। ତା ସହିତ ଓଡ଼ିଶା ରାଜ୍ୟ ସରକାର 2018 ମସିହାରେ ମାସିକ 2000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିନାହାନ୍ତି। ମଧ୍ୟାହ୍ନ ଭୋଜନ କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ଚତୁର୍ଥ ଶ୍ରେଣୀ କର୍ମଚାରୀର, ତା ସହିତ 26,000 ଟଙ୍କା ହିସାବରେ 12 ମାସର ଦରମା ପ୍ରଦାନ କରିବା। ତାକୁ ମାସିକ 26,000 ଟଙ୍କା ଦରମା ସେମାନେ ଦାବି କରୁଛନ୍ତି। ତା ସହିତ 12 ମାସ ପର୍ଯ୍ୟନ୍ତ ସେମାନେ ଦରମା ପାଇଁ ଦାବି କରୁଛନ୍ତି। ତା ସହିତ ପୋଷାକ ଭତ୍ତା 1000 ଟଙ୍କା, ସଫେଇ ଯେଉଁ ଭତ୍ତା ମାସିକ 200 ଟଙ୍କା, ପେନ୍ସନ୍, ବୀମା ସହିତ ଶ୍ରମ କୋଡ଼ ଆଦି ଦାବିକୁ ସରକାର ମାନିନେବା ପାଇଁ ବକ୍ତାମାନେ ଦାବି କରିଥିଲେ। ବାରିପଦା ରେଳ ଷ୍ଟେସନରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବେତ ହୋଇଥିଲେ। ଆୟୋଜିତ ସଭାକୁ ସଂଘର ଜିଲ୍ଲା ସଭାପତି ସଭାପତିତ୍ୱ ଅନୁଷ୍ଠିତ ସଭାରେ ରାଜ୍ୟ ସହ ସମ୍ପାଦିକା କ୍ଷୀରମଣି ମହାନ୍ତ, ମାଧୁରୀ ସିନ୍ଧୁ, ସନ୍ଧ୍ୟାରାଣୀ ବେହେରା ଇତ୍ୟାଦି ସମସ୍ତ ଯେଉଁ ସଦସ୍ୟ ଥିଲେ, ନେତୃତ୍ୱକାରୀ ପାଚିକାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ CITUର ଜିଲ୍ଲା ସଭାପତି ରବି ଗୋସ୍ୱାମୀ, CPIM ଜିଲ୍ଲା ନେତା ମୃତ୍ୟୁଞ୍ଜୟ ବେହେରା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସମ୍ପାଦକ ନିର୍ମଳ ନାୟକ, ରାଜ୍ୟ ସଭାପତି ବିବର୍ତ୍ତନ କବି ଇତ୍ୟାଦି ବକ୍ତବ୍ୟ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ତ ସେମାନଙ୍କର ଦାବି ହେଲା, ସେମାନେ ପ୍ରତିଦିନ ଯାଇକି ଯେଉଁ ସ୍କୁଲରେ ରୋଷେଇ କରୁଛନ୍ତି, ପିଲାମାନଙ୍କୁ ଖାଇବା ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ କାର୍ଯ୍ୟଟି ପ୍ରତିଦିନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଯେଉଁ ଦରମା ବଢ଼େଇଲେ ଅତି ନଗଣ୍ୟ, ସେମାନେ ଏତିକିରେ କେମିତି ଚଳିବେ? ସେଥିପାଇଁ ସରକାରଙ୍କ ନିକଟରେ ସେମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ସରକାରୀ ଯେଉଁ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲିଂ ଅଥରିଟି, ଯିଏ ହେଡ଼ମାଷ୍ଟର ଅଛନ୍ତି ବର୍ତ୍ତମାନ ଯେଉଁ ସ୍କୁଲର ହେଡ଼ମାଷ୍ଟର, ତାଙ୍କର କଣ୍ଟ୍ରୋଲିଂ ଅଥରିଟି, ସିଏ କହୁଛନ୍ତି କି ଆମର କଣ୍ଟ୍ରୋଲିଂ ଅଥରିଟି ଯିଏ ରହିବେ ବା ତାଙ୍କର ଦାୟିତ୍ୱ ଗୋଟେ ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ସେମାନେ ପେନ୍ସନ୍ ମଧ୍ୟ ଦାବି କରୁଛନ୍ତି। ସେମାନେ କହୁଛନ୍ତି ପେନ୍ସନ୍ ଆମକୁ ଦିଅ। ତା ସହିତ ରିଟାୟାରମେଣ୍ଟ ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ପୋଷାକ ଭତ୍ତା ମାସିକ 26,000 ଟଙ୍କା ହିସାବରେ 12 ମାସର ଦରମା ସେମାନେ ଦାବି କରୁଛନ୍ତି। ତ ଏହିପରି ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ସରକାର ସେମାନଙ୍କ ଦାବି ମାନିବାକୁ ସେମାନେ ଜୋର ଧରିଛନ୍ତି ଏବଂ କହୁଛନ୍ତି କି ସରକାର ଆମ ଦାବିକୁ ପୂରଣ କରନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ିକ ସବୁ ଅଛି, ସେ ଦାବି ଗୁଡ଼ିକୁ ସରକାର ମାନି ନିଅନ୍ତୁ। ଆଶା କରୁଛୁ ଆଗାମୀ ଦିନରେ ସରକାର ଏମାନଙ୍କ ଦାବି ନିଶ୍ଚିନ୍ତ ଶୁଣିବେ, ତ ସେମାନଙ୍କ ଦାବି ବି ପୂରଣ ହେବ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।